ଭାରତରେ ନିର୍ମିତ ତିନିଟି ଦୂଷିତ କଫ୍ ସିରପ୍ ବିରୋଧରେ ଚେତାବନୀ। କୋଲ୍ଡରିଫ୍ ସମେତ ରେସ୍ପି ଫ୍ରେଶ୍, ଟିଆର୍ ଓ ରିଲିଫ୍ ସିରପ୍କୁ ଦୂଷିତ କହିଲା WHO। ଶରୀରରେ ଗୁରୁତର ପ୍ରଭାବ ପକାଉଛି ଏଥିରେ ବ୍ୟବହୃତ ଡାଇ ଏଥିଲିନ୍ ଗ୍ଲାଇକଲ୍ ଓ ଏଥିଲିନ୍ ଗ୍ଲାଇକଲ୍। ସିରପ୍ଗୁଡ଼ିକ ବିଦେଶକୁ ରପ୍ତାନୀ ଉପରେ ଚିନ୍ତା। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡିରୁ କିଏ ପ୍ରାର୍ଥୀ? 4ରୁ 5 ଜଣଙ୍କ ନାଁ ତାଲିକାଭୁକ୍ତ। ମନୋଜ ମିଶ୍ର ପ୍ରାର୍ଥୀ ହେବା ନେଇ କେବଳ କଳ୍ପନା ଜଳ୍ପନା। ନୂଆ ମୁହଁ, ଆଦିବାସୀ ଚେହେରା ନା ମହିଳା ପ୍ରାର୍ଥୀ, ସମସ୍ତ ନେତାଙ୍କଠାରୁ ନିଆଯାଉଛି ଫିଡବ୍ୟାକ୍। କାହା ନାଁରେ ମୋହର ମାରିବେ ନବୀନ, ତାକୁ ଅପେକ୍ଷା। ରାଜଧାନୀରେ ମଦ ଭାଟି, ବେଡରୁମ୍ ଭିତରେ ସିକ୍ରେଟ ଚାମ୍ବର କରି ଚାଲିଥିଲା କାରବାର। ଭୁବନେଶ୍ୱର ମୈତ୍ରୀ ବିହାର ଥାନା ବୀରବାସା ବସ୍ତିରେ ଦେଶୀ ମଦ ଭାଟି, ବିପୁଳ ପରିମାଣର ମଦ ସହ ମଦ ତିଆରି ସାମଗ୍ରୀ ଜବତ। ଭୁଷୁଡୁଛି ଲାଲଗଡ଼, 60 ସହଯୋଗୀଙ୍କ ସହ ଆତ୍ମସମର୍ପଣ କଲା ଟପ୍ ମାଓ ନେତା ବେଣୁଗୋପାଳ। ଛତିଶଗଡ଼ରେ ଆତଙ୍କ ଖେଳାଇଥିବା ସୋନି ଅନ୍ୟ ରାଜ୍ୟର ପୋଲିସ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ଏପଟେ ଝାଡ଼ଖଣ୍ଡ ବଡ଼କା ଗାଁରୁ ହାର୍ଡକୋର ମାଓବାଦୀ ସୁନୀଲ ଗଞ୍ଜୁ ଗିରଫ। ପଶ୍ଚିମବଙ୍ଗରେ ଓଡ଼ିଆ ମେଡିକାଲ ଛାତ୍ରୀ ଗଣଦୁଷ୍କର୍ମ ମାମଲା, ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍। ପୋଷାକକୁ ପଠାଯିବ ଫୋରେନ୍ସିକ୍ ଲ୍ୟାବ୍। ସେପଟେ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ଦାବି କଲେ ମହିଳା କମିଶନ ଅଧ୍ୟକ୍ଷା। ଏବଂ ଟେଷ୍ଟ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଦିଲ୍ଲୀରେ ଦ୍ୱିତୀୟ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍କୁ 7 ୱିକେଟ୍ରେ ହରାଇଲା ଦଳ। 2-0ରେ କ୍ଲିନ୍ ସ୍ୱିପ୍ କଲା ଭାରତ। ଶୁଭମନ ଗିଲ୍ଙ୍କ ଟେଷ୍ଟ କ୍ୟାପ୍ଟେନସିପ୍ରେ ପ୍ରଥମ ସିରିଜ୍ ବିଜୟ।